ଜଗତସିଂହପୁର ଅନ୍ତର୍ଗତ ପୁନଙ୍ଗ ସିଦ୍ଧ ବାରଙ୍ଗ କଲେଜରେ ଇଲେକ୍ଟ୍ରିର ସମସ୍ତ ସୁବିଧା ଥାଇ ମଧ୍ୟ ସମସ୍ତ ଫ୍ୟାନ୍କୁ ଅଚଳ କରିଦିଆଯାଇଛି। ଏ ବାବଦରେ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯେଉଁଭଳି ଭାବରେ ଖରା ଓ ଗୁଳୁଗୁଳିର ପ୍ରଭାବ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପ୍ରତିଦିନ ପାଠ୍ୟ ଅଧ୍ୟୟନ ବେଳେ ଅଂଶୁଘାତ ସଂକ୍ରମଣରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତିଦିନ ଛାତ୍ରଛାତ୍ରୀ ଚିକିତ୍ସିତ ହେଉଥିବା ବେଳେ କଲେଜ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା କାହିଁକି? ଏହାକୁ ନେଇ ସିଦ୍ଧବାରଙ୍ଗ କଲେଜ ଛାତ୍ରଛାତ୍ରୀମାନେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିମନ୍ତେ ସିଦ୍ଧବାରଙ୍ଗ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଛି ଯେ ସେଥିଲାଗି ଆମେ ବେଶୀ ପିଲା ବି କେହି ତାଙ୍କ ଭୟରେ, ପିଲାମାନେ ଭୟଭୀତ ବି ଅଛନ୍ତି, କାଳେ ସାର୍ ତାଙ୍କ ଉପରେ କିଛି ଆକ୍ସନ୍ ନେଇଯିବେ, ସେଥିଲାଗି ପିଲାମାନେ ବି ଭୟଭୀତ ଅଛନ୍ତି। ସେଥିପାଇଁ ତାଙ୍କ ଉପରେ କି ସାର୍ ବି ନାହାନ୍ତି।
ସାର୍ କହିଛନ୍ତି ଯେ ଯଦି ଯେଉଁମାନେ ଯେତିକ ପିଲାମାନେ କମ୍ପ୍ଲେନ୍ ଦେଇଛନ୍ତି ସାର୍ଙ୍କ ନାଁରେ।
ଘଟଣା ଯେଉଁ ହେଉଛି, ତମେ କାଲି ସାର୍ଙ୍କ ସହିତ ବୁଝାବୁଝା କରିଥିଲେ, ଆଜି କାହିଁକି ଆସିଲେ?
କାହିଁକିନା ସାର୍, ଫ୍ୟାନ୍ ସୁଇଚ୍ ଭାଙ୍ଗିଲାଣି 15 ଦିନ ପୂର୍ବରୁ। 15 ଦିନ ପୂର୍ବରୁ ଆଜି ଯାଏ ଯେଉଁଦିନଠାରୁ ପିଲା ବେହୁସ ହେଲେ, ତା ପୂର୍ବରୁ କ'ଣ ସାର୍ ସୁଇଚ୍ ଲଗେଇ ପାରିନଥାନ୍ତେ? 15 ଦିନ ପୂର୍ବରୁ ସୁଇଚ୍ ଭାଙ୍ଗିଲାନି? ସୁଇଚ୍ କ୍ଲାସ୍ରେ ସାର୍ ଯୋଡ଼ାଏ ସୁଇଚ୍ ଭାଙ୍ଗିଛି ଗୋଟେ ଘରେ। ଯୋଡ଼ାଏ ସୁଇଚ୍ କ'ଣ 15 ଦିନ ଭିତରେ ଯୋଡ଼ାଏ ସୁଇଚ୍ ଲାଗିପାରିବ ନାହିଁ?
ଆପଣମାନେ କାଲି ଧାରଣା ଦେଲେ, ଧାରଣା ପରେ ଆସିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଲେ।
ସାର୍ 15 ଦିନ ପୂର୍ବରୁ ଲଗେଇଲେନି, କାଲି କହିଲେ ମୁଁ 2 ଦିନ ସମୟ ନେଇଛି। 2 ଦିନ ଭିତରେ 2 ଦିନ ଲଗେଇବ ବୋଲି କେଉଁ ପିଲାକୁ ଭରସା ପାଇବେ ଆପଣ କହୁନାହାନ୍ତି? 15 ଦିନ ପୂର୍ବରୁ ସୁଇଚ୍।
ସେଥିଲାଗି ତ ଆପଣମାନେ ବାରମ୍ବାର ଅଭିଯୋଗ କଲା ପରେ ଆପଣଙ୍କ କଥା ଶୁଣିଲେ ନାହିଁ ଆପଣ, ସେଥିପାଇଁ ଆପଣ ଯାଇକି ଧାରଣା ଦେଲେ। ଧାରଣା ଦେଲା ପରେ ଆପଣଙ୍କ ଯେଉଁ କଥା ପ୍ରତିଶ୍ରୁତି ଦେଲେ ନା, ସେ କଥାଟା ଆମେ ପଚାରୁଛୁ।
ସେ କଥା ସାର୍ କହିଛନ୍ତି, କିନ୍ତୁ ଆମ ସାର୍ଙ୍କ ଉପରେ ଭରସା ପାଉନାହିଁ। ସେଥିପାଇଁ ଆମେ ଆସି ଏଠି ଦେଇଛୁ କମ୍ପ୍ଲେନ୍। କାହିଁକିନା ସାର୍ ଆମ ସହ ଯେଉଁ ଭଳିଆ ବ୍ୟବହାର କଲେଜ କରୁଛନ୍ତି, ତୁ ତା ବେ ବା, କଥା କଥାରେ ଟିସି ନେଇ ପଳାଅ। ଆମେ ଯଦି ଆଡ଼ମିସନ୍ କ'ଣ ପାଇଁ କରୁଛୁ? ଆପଣ ଆମ ଯୋଗୁଁ ଆପଣ, ଆପଣ ଯୋଗୁଁ ଆମେ ଆଡ଼ମିସନ୍ କଲୁ, ତାପରେ ଆପଣ କହିବେ ଟିସି ନେଇ ପଳାଅ। ପ୍ରତ୍ୟେକ କଥାରେ ଟିସି ନେଇ ପଳାଅ, ତୁ ତା ବେ ବା କଥାଟା କେଉଁ କେଉଁ ସାର୍ ମାନେ ଏମିତି ପିଲାଙ୍କ କଥାଟା କରନ୍ତି?
କରିବେ, କିନ୍ତୁ ମାନେ ଟିସି କ'ଣ ପାଇଁ ନେବା ପାଇଁ?
ସାର୍ ତ କଥା କଥା ଟିସି ନେଇ ପଳାଅ। ସବୁ ଛୁଆଙ୍କୁ ପଚାରନ୍ତୁ, 288 ପିଲା ଟୋଟାଲ କହିବେ କଥା କଥା ଟିସି ନେଇ ପଳାଅ। ଆଉ ସେମିତି ଗରମ କଥା ସାର୍ କହିଲେ ନା, ସାର୍ ପିଲାଙ୍କୁ କହିଲେ ନା ଯାହାକୁ ଗରମ ଲାଗୁଛି ଟିସି ନେଇ ପଳାଅ।
ଆଜ୍ଞା, ତ
ସେଇ ଯୋଗୁଁ ଆମ ସାର୍ଙ୍କ ଉପରେ ଟୋଟାଲି ଭରସା ନାହିଁ, ସେଥିପାଇଁ ଆମେ ଆସି କେବଳ ଏଠି ଦେଇଛୁ। ତାପରେ ସାର୍ ପୁଣି ଆଉ ଗୋଟେ କଥା ଛୁଆଙ୍କୁ ଆଜି କହିଛନ୍ତି ଯେ ଆଗକୁ ଆଉଛି ଏକ୍ଜାମ୍, ଏକ୍ଜାମ୍ ବେଳକୁ ଦେଖାଯିବ ନାହିଁ। ଆ ମାନେ କ'ଣ ତାହେଲେ?
ଆଜି ଯେତେବେଳେ କଥା ହେଲେ ଆପଣ ପିଲାମାନେ ଯାଇଥିଲେ ସାର୍ ସହିତ ମଧ୍ୟ, ସାର୍ ମଧ୍ୟ କଥା ହେଲେ, ତାକୁ ମଧ୍ୟ ପ୍ରତିଶ୍ରୁତି ଦେଲେ କି ତାଙ୍କର ଲାଗିଦେବେ।
ହଉ ସାର୍, ଯଦି ବି ସାର୍ କହୁଛ 2 ଦିନ ଭିତରେ, ହଉ 2 ଦିନ ଯାଏ, ହଁ 2 ଦିନ ଯଦି କହୁଛନ୍ତି, ହଁ 2 ଦିନ ଭିତରେ ଲଗେଇବେ। ଏଇ ଯେଉଁ କଥାଟା କହିଲେ ଯେ ଆଗକୁ ଏକ୍ଜାମ୍ ଆଉଛି, ତାହେଲେ ଏକ୍ଜାମ୍ ଆଉ ଆଗକୁ ଆଉଛି ମାନେ କ'ଣ? ମାନେ ଧମକେଇଲା ଭଳିଆ ସାର୍ କଥାଟା କରୁଛନ୍ତି। ଏକ୍ଜାମ୍ ଆଗ ଅଛି ମାନେ କ'ଣ? ମାର୍କ ତାଙ୍କ ହାତେ, ସେ ମାର୍କ ଯାହା କରିବ, ଏଇଆ କଥା ଟି। ସିଏ ତ ସାର୍ ଆଜି ଛୁଆଙ୍କୁ ଏଇ କଥା କହିଛନ୍ତି ଯେ ଆଗକୁ ଏକ୍ଜାମ୍ ଆଉଛି, ଏକ୍ଜାମ୍ ଅଛି, ଏକ୍ଜାମ୍ ବେଳକୁ ଦେଖାଯିବ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।